ରାଜ୍ୟରେ 7 ପ୍ରତିଶତକୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 5235 ପଜିଟିଭ, 43 ମୃତ। 5% ତଳେ 11 ଜିଲ୍ଲା, ଗ୍ରୀନ୍ ଜୋନ୍ରେ 10। ଘାତକ ଦ୍ୱିତୀୟ ଲହର। ଭାରତରେ 102 ଦିନରେ କରୋନା ନେଲା 2 ଲକ୍ଷରୁ ଅଧିକ ଜୀବନ। ଦୈନିକ ଡେଥ୍ ହାରାହାରି 2000, ମୋଟ ମୃତ୍ୟୁର 57%। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 48 ଘଣ୍ଟାରେ ଭିଜିବ ସାରା ଓଡ଼ିଶା। 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, ଫ୍ଲାଶ ଫ୍ଲଡ୍ ଓ ଭୂସ୍ଖଳନ ଆଶଙ୍କା। ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ। ଦିଲ୍ଲୀରେ ଉତ୍ତରପ୍ରଦେଶ କସରତ, ହୋଇପାରେ ବଡ଼ ସାଂଗଠନିକ ଏବଂ ମନ୍ତ୍ରିମଣ୍ଡଳରେ ବଡ଼ ପରିବର୍ତ୍ତନ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ପରେ ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଯୋଗୀ ଆଦିତ୍ୟନାଥ। ପରଲୋକରେ ପଦ୍ମଶ୍ରୀ ପ୍ରଫେସର ରାଧାମୋହନ, 78 ବର୍ଷ ବୟସରେ ଦେହାନ୍ତ। ପଡ଼ିଆ ଜମିରେ ଜୈବିକ ଚାଷ କରି ଆଣିଥିଲେ ପରିବର୍ତ୍ତନ। ଓଡ଼ିଶାର ସୂଚନା କମିଶନର ଭାବେ ତୁଲାଇଥିଲେ ଦାୟିତ୍ୱ। ଏବଂ ଶ୍ରୀଲଙ୍କା ଟୁର୍ ପାଇଁ ଭାରତୀୟ ଦଳ ଘୋଷଣା। ଶିଖର ଧୱନଙ୍କ କାନ୍ଧରେ ଅଧିନାୟକ ଭାର। ଜୁଲାଇ 13ରୁ ଆରମ୍ଭ ହେବ ସିରିଜ୍। ସେପଟେ ନ୍ୟୁଜିଲାଣ୍ଡରେ ଟିମ୍ ଇଣ୍ଡିଆର ଦଳଗତ ଅଭ୍ୟାସ।